ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ବେଲ ଅଶ୍ୱତ୍ଥ ବଟବୃକ୍ଷର MCQ ସବୁ ଡିସ୍କସନ୍ କରିବା। ଭିଡ଼ିଓ ଡିସ୍କସନ୍ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ କ'ଣ କରିବ ନା ସେୟାର କରିବ। ଚାଲ, ଆମେ ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। ବେଲ ଅଶ୍ୱତ୍ଥ ବଟବୃକ୍ଷର ଗାଳ୍ପିକ କିଏ? ତା ଗାଳ୍ପିକ କିଏ ହେଲେ? ରବି ପଟ୍ଟନାୟକ। ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ନା ନବରବିରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ କୃତିଗୁଡ଼ିକ ମଧ୍ୟରୁ କେଉଁଟି ରବି ପଟ୍ଟନାୟକଙ୍କ ନୁହେଁ? କେଉଁଟା ତାଙ୍କର ନୁହେଁ ନା ସପ୍ତଦଶୀ। କେବେ ଉକ୍ତ ଗଳ୍ପଟି ନବରବି ପତ୍ରିକାରେ ପ୍ରକାଶ ପାଇଥିଲା? କେବେ ପ୍ରକାଶ ପାଇଥିଲା ନା 1974 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗାଳ୍ପିକ ବେଲ ଅଶ୍ୱ ବଟବୃକ୍ଷ ଗଳ୍ପ କେଉଁ ଗ୍ରନ୍ଥର ଅବତାରଣରୁ ଆରମ୍ଭ କରିଛନ୍ତି ନା ଓଡ଼ିଆ ଭାଗବତ। ଗାଳ୍ପିକ ରବି ପଟ୍ଟନାୟକ କେବେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେବେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ନା 1984 ମସିହାରେ। ନଟବର ବାବୁ ବସ୍ରୁ ଓହ୍ଲାଇ କାହା ଦୋକାନ ଆଡ଼କୁ ମୁହାଁଇଲେ? କେଉଁ ଦୋକାନ ଆଡ଼କୁ ମୁହାଁଇଲେ ନା ହରିଗୁଡ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନଟବାବୁ ହରିଗୁଡ଼ିଆ ଦୋକାନ ଡେକ୍ଚିରେ ଚିନି ଶିରା ଭିତରେ କ'ଣ ଭାସୁଥିବାର ଦେଖିଲେ? କ'ଣ ଭାସୁଥିବା ଦେଖିଲେ ନା ଚାରି ଛଅଟା ରସଗୋଲା। ହରିଗୁଡ଼ିଆ ପାଟି ଶୁଣି କିଏ କେତେବେଳେ ଆସି ଛିଡ଼ା ହୋଇଯାଇଥିଲା? କିଏ କେତେବେଳେ ଛିଡ଼ା ହୋଇଥିଲା ନା ବାସନ ମଜା ଟୋକା। କିଏ ନା ବାସନ ମଜା ଟୋକା। କାହିଁକି ସଞ୍ଜ ବସରେ ଆସିଲନି, ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ ନା ହରିଗୁଡ଼ିଆ କହିଥିଲେ। 11 ନମ୍ବର ଦେଖିବା। କାହା ଦେହ ଖରାପ ଶୁଣି ନଟବର ବାବୁ ଘରକୁ ଯାଉଛନ୍ତି ବୋଲି କହିଥିଲେ? ଆନ୍ସର ହେବ କ'ଣ ନା ବୋଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଛି ଛି, ଏ କାଳ କଥା ଆଉ ତୁଣ୍ଡରେ ଧର ନାହିଁ, ଏଠାରେ କେଉଁ କାଳ କଥା କୁହାଯାଇଛି? କେଉଁ କାଳ କଥା କୁହାଯାଇଛି ନା ବୋଉର ମୃତ୍ୟୁ କଥା କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମନଟା କାଲି କେତେବେଳେ ଠାରୁ ପାପ ଛୁଁଛି ବୋଲି ନଟବର ବାବୁ କହୁଥିଲେ? କି ନା ସଞ୍ଜଠୁ। ନଟବର ବାବୁ ମୁଣ୍ଡରେ କ'ଣ ଥୋଇ ଘରକୁ ବାହାରି ପଡ଼ିଲେ? କ'ଣ ଥୋଇ ଘରକୁ ବାହାରି ପଡ଼ିଲେ ନା ପାଣି ଭିଜା ଗାମୁଛା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସଡ଼କ ତଳକୁ କ'ଣ ଲମ୍ବି ରହିଛି? କ'ଣ ସବୁ ସଡ଼କ ତଳକୁ ଲମ୍ବି ରହିଛି ନା ଅଙ୍କା ବଙ୍କା ପାଦ ଚଲା ରାସ୍ତା। କ'ଣ କାଢ଼ିଦେଲେ ପରେ ନଟବର ବାବୁଙ୍କ ପାଦ ଥଣ୍ଡା ହୋଇଗଲା? କ'ଣ ଥଣ୍ଡା ହୋଇଗଲା ନା ଜୋତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 7 ନମ୍ବର। ଏ ପାପ ଅନ୍ୟାୟ ଅତ୍ୟାଚାର ଭିତରେ ଠାକୁର ଆଉ କ'ଣ ମନ୍ଦିରରେ ଅଛନ୍ତି, ଏହା କିଏ କହିଥିଲେ? ଏଇଟା କିଏ କହିଥିଲେ ନା ମଧୁ ତିଆଡ଼ି। ମଧୁ ତିଆଡ଼ି କାହାକୁ ପାଣି ଢାଳି ଆଣିବାକୁ କହିଲେ? କାହାକୁ? ଗୋଟେ ଅଧା ଲଙ୍ଗଳା ଟୋକା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନଟବର ବାବୁ ଚଉତରା ପାଖରେ ପହଞ୍ଚି କାହାକୁ ମୁଣ୍ଡିଆ ମାରିଲେ? କାହାକୁ ମୁଣ୍ଡିଆ ମାରିଲେ ନା ମଧୁ ତିଆଡ଼ି। ମଧୁ ତିଆଡ଼ି କେଉଁ ଗଛ ମୂଳେ ବସି ଭାଗବତ ପଢ଼େ? କେଉଁ ଗଛ ନା ବଉଳ ଗଛ ତଳେ। ବନ୍ଧୁ ଷଡ଼ଙ୍ଗୀଙ୍କୁ କଣ୍ଟା ବାଉଁଶରେ କଣି ଗୁଡ଼ିକ କିପରି ଦେଖାଯାଉଥିଲା? କିପରି ଦେଖାଯାଉଥିଲା ନା କଙ୍କାଳର ଅଙ୍ଗୁଳି ପରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହରିପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟା ତାଳ ଗଛ କିପରି ଛିଡ଼ା ହୋଇଛି ନଟବର ବାବୁ କହିଛନ୍ତି? ନା ବାବନା ଭୂତ ପରି। ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି ନା ତତଲା କଢ଼େଇ ସହିତ ତୁଳନା କରିଛନ୍ତି। କ'ଣ କାଢ଼ି ଫୋପାଡ଼ି ଦେବାକୁ ନଟବର ବାବୁଙ୍କ ଇଚ୍ଛା ହେଉଥିଲା? ତା ଆନ୍ସର ହେଲା କ'ଣ ନା ଜୋତା। ସାନ ଝିଅ ଉଦ୍ଦେଶ୍ୟରେ ନଟବର ବାବୁ କେଉଁ ଲୋକବାଣୀଟି କହିଥିଲେ? ତା ଆନ୍ସର ହେଲା କ'ଣ ନା ମୋତେ ଯେତେ ମାଠିବୁ ମାଠେ। ନଟବର ବାବୁ ବଡ଼ ପୁଅର ଛୋଟ ଭାଇ ଭଉଣୀଙ୍କ ପାଇଁ କ'ଣ ନାହିଁ ବୋଲି ଚିନ୍ତା କରିଛନ୍ତି? ନା ସାମାନ୍ୟତମ କର୍ତ୍ତବ୍ୟବୋଧ। ମଣିଷ ହେବା ପାଇଁ ନଟବର ବାବୁ ପିଲାମାନଙ୍କ ମନରେ କ'ଣ ନାହିଁ? ତା ଆନ୍ସର ହେଲା କ'ଣ ନା ଆକାଂକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନଟବର ବାବୁ ପିଲାମାନଙ୍କ ମନରେ କ'ଣ ନାହିଁ? ନଟବର ବାବୁଙ୍କ ପିଲା ମନରେ କ'ଣ ନାହିଁ ନା ଚେଷ୍ଟା ନାହିଁ। ଶିଶୁ ମନ ନେଇ ନଟବର ବାବୁଙ୍କ ମନରେ କେଉଁ ଦୃଢ଼ ପ୍ରତିଜ୍ଞା ଥିଲା? କେଉଁ ଦୃଢ଼ ପ୍ରତିଜ୍ଞା ଥିଲା ନା ବୋଉକୁ ସୁଖରେ ରଖିବାକୁ। କେଉଁମାନେ ସବୁବେଳେ ଆଗକୁ ଦେଖନ୍ତି, ପଛକୁ ଚାହାନ୍ତି ନାହିଁ? ତା ଆନ୍ସର ହେଲା କ'ଣ ନା ମଣିଷମାନେ। ସ୍ୱର୍ଗରୁ କିଏ ପୃଥିବୀ ପୃଷ୍ଠରେ ଗଙ୍ଗା ଅବତରଣ କରାଇଥିଲେ? କିଏ ନା ଭଗୀରଥୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଗଛର ଡାଳକୁ କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଥିଲା? ତା ଆନ୍ସର ହେଲା କ'ଣ ନା ବେଲ। ମୋତେ ଯେତେ ମାଠିବୁ ମାଟେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି। 34 ନମ୍ବର ଦେଖିବା। କି ତୀକ୍ଷ୍ଣ ଶରୀରର ପୃଥିବୀର କଠିନ ଆବରଣ ଭେଦ କରି ପୁନର୍ବାର ଝରଣାର ସ୍ରୋତକୁ ଉପରକୁ ଉଠାଇ ଆଣିବେ? କିଏ ନା ତା ଆନ୍ସର ହେଲା କ'ଣ 34 ନା ଅର୍ଜୁନ। ବୋଉର ଛବି ଲିଭି ଯାଉ ଆଉ କାହା ଛବି ଦେଖାଗଲା? ବୋଉର ଛବି ଲିଭି ଯାଇ ଆଉ କାହାର ଛବି ଦେଖାଗଲା? ତା ଆନ୍ସର ହେଲା କ'ଣ ନା ନିଜର। ପୋଖରୀର ଗୋଟିଏ କଣକୁ କ'ଣ ଅଛି? ପୋଖରୀର ଗୋଟିଏ କଣକୁ କ'ଣ ଅଛି ନା ବେଲ ବଣ ଅଛି। ସତେ ଯେମିତି କିଏ କେଉଁ କରେଇଟି ପକାଇ ଦେଇଛି। ତା ଆନ୍ସର ହେଲା କ'ଣ ନା ତତଲା ଲୁହା। ପିଲାଙ୍କ ମନରେ କେଉଁ ଭାବ ନ ରହୁ ବୋଲି ନଟବର ବାବୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ ନା ଗରିବ। ବାସନ ଧୁଆ ଟୋକାଟା କେଉଁଠି ଲମ୍ବ ହୋଇ ପଡ଼ିଛି? କେଉଁଠି ଲମ୍ବ ହୋଇ ପଡ଼ିଛି ନା ବେଞ୍ଚ ଉପରେ। ଆନ୍ସର କ'ଣ? ବେଞ୍ଚ ଉପରେ। କୁଜି ବସ୍ରେ ବସି ନଟବର ବାବୁ ତାଙ୍କ ଗାଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବେଳ କେତେଟା ହୋଇଯାଇଥିଲା? ବେଳ କେତେଟା ହୋଇଯାଇଥିଲା ନା 11ଟା ହୋଇଯାଇଥିଲା। ନଟବର ବାବୁ ବେଲକଣ୍ଟା ଆଡ଼େଇ ଶିବ ମନ୍ଦିର ପାଖରେ କାହିଁକି ପହଞ୍ଚିଲେ? କାହିଁକି ପହଞ୍ଚିଲେ ନା ବିଶ୍ରାମ ନେବା ପାଇଁ ବା ବିଶ୍ରାମ ପାଇଁ। ହଁ, ସଂସାରଟା ଆଉ କ'ଣ, ତତଲା ଲୁହା କରେଇ ତ, ଏମିତି କିଏ ଭାବିଛନ୍ତି? ଏଇଟା କିଏ ଭାବିଛନ୍ତି ନା ନଟବର ବାବୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ମହାବୀର ଜୀନ କେଉଁ ଗଛର ମୂଳରେ ପରମ ଜ୍ଞାନ ଲାଭ କରିଥିଲେ? କେଉଁ ଗଛ ନା ଅଶ୍ୱତ୍ଥ ଗଛ ମୂଳରେ। ହରିଗୁଡ଼ିଆର ଦୋକାନ ଘରଟି କିପରି ଥିଲା? କିପରି ଥିଲା ନା ଝାଟିମାଟି କାନ୍ଥ, ତାଳବରଡ଼ା ଛପର।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏତେ ବଡ଼ ଗଛ ହୋଇଥିବା ସତ୍ତ୍ୱେ କିଏ ଗ୍ରୀଷ୍ମ ଦିନେ ସାମାନ୍ୟ ଛାଇ ଦେଇପାରିନଥାଏ? କିଏ ଛାଇ ଦେଇନଥାଏ ନା ତାଳ ଗଛ। ସରି, ତା ଆନ୍ସର ହେଲା କ'ଣ ନା ଅଶ୍ୱ। ତା ଆନ୍ସର ହେବ କ'ଣ ନା ତାଳ ଗଛ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାଉଁଶବାଡ଼ି ଶେଷକୁ ଥିବା ମନ୍ଦିର ଆଗରେ କାହା ଘର ଥିଲା? ତା ଆନ୍ସର ହେଲା କ'ଣ ଅପସନ୍ ବି ମଧୁ ତିଆଡ଼ିଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନଟବର ବାବୁ ନିଜ ପରିବାରକୁ ନେଇ କେଉଁଠାରେ ରହୁଥିଲେ? କେଉଁଠାରେ ରହୁଥିଲେ ନା ଭୁବନେଶ୍ୱର ରହୁଥିଲେ। ମଣିଷ ଯାତ୍ରା ଅକୃତଜ୍ଞ ହେବା ସ୍ୱାଭାବିକ, ଏହା କେଉଁ ନିୟମ ବୋଲି ଗଳ୍ପରେ କୁହାଯାଇଛି? କେଉଁ ନିୟମ? ତା ଆନ୍ସର ହେଲା କ'ଣ ନା ପ୍ରାକୃତିକ ନିୟମ। ହରିଗୁଡ଼ିଏ କ'ଣ ପିନ୍ଧି ଦୋକାନ ଘର ଭିତରେ ଶୋଇଥିଲା? ହରିଗୁଡ଼ିଏ କ'ଣ ପିନ୍ଧି ନା ନାଲି ନାଲି କରିଆ। ନେକ୍ସଟ ଆମେ ଦେଖିବା, ଗାଳ୍ପିକ ରବି ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ନା ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ସେ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ନା ହିରଣ୍ୟ ଗର୍ଭ। ନିମ୍ନଲିଖିତ କୃତି ଗୁଡ଼ିକ ମଧ୍ୟରୁ କେଉଁଟି ଗାଳ୍ପିକ ରବି ପଟ୍ଟନାୟକଙ୍କର? କେଉଁଟା ତାଙ୍କର ନିଜର? ନା ବନ୍ଧ୍ୟା ଗାନ୍ଧାରୀ। ପଠିତ ଗଳ୍ପରେ ଗାଳ୍ପିକ ବଟବୃକ୍ଷକୁ କାହାର ପ୍ରତୀକ ଭାବେ ଦର୍ଶାଇଛନ୍ତି? କାହାର ପ୍ରତୀକ ଭାବେ ନା ଜନନୀର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ସରକାରୀ ବସ୍ରେ ଯାଇଥିଲେ ନଟବର ବାବୁ କେତେବେଳେ ଗାଁରେ ପହଞ୍ଚି ପାରିଥାନ୍ତେ? ଯଦି ସରକାରୀ ବସ୍ରେ ଯାଇଥାନ୍ତେ, କେତେବେଳେ ଯାଇକି ପହଞ୍ଚି ପାରିଥାନ୍ତେ ନା 9ଟା ବେଳକୁ। ପଛ ବସ୍ ଧରି ନଟବର ବାବୁଙ୍କୁ କେଉଁଠାରେ ଓହ୍ଲାଇବାକୁ ହେଲା? କେଉଁଠାରେ ଓହ୍ଲାଇବାକୁ ହେଲା? ଫୁଲଖରାରେ। ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଗଳ୍ପରେ ବୈଶାଖ ମାସର କଥା କୁହାଯାଇଛି। କିଏ ନିଆଁ ପରି ତାତିଛି? ନିଆଁ ପରି କିଏ ତାତିଛି ନା ପବନ ତାତିଛି। ହରିଗୁଡ଼ିଏ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? କେଉଁ ଗଛ ତଳେ ପାନ ଦୋକାନ ଜଳଖିଆ କରିଥିଲା ନା ଚାକୁଣ୍ଡା ଗଛ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 10 ନମ୍ବର। ହରିଗୁଡ଼ିଏ କାହା ଉପରେ ଗଡ଼ପଡ଼ ହେଉଛି? ହରିଗୁଡ଼ିଏ କାହା ଉପରେ ଗଡ଼ପଡ଼ ହେଉଛି ନା ଛିଣ୍ଡା ସପ ଉପରେ। କିଏ ଧୀର ଗଳାରେ ହରିକୁ ଡାକିଲା? କିଏ ଧୀର ଗଳାରେ ନା ନଟବର ବାବୁ ଡାକିଲେ। ବୋଉର ଦେହ ଖରାପ ବିଷୟରେ ନଟବର ବାବୁ କେତେବେଳେ ତାର ପାଇଲେ ବୋଲି କହିଲେ? କେତେବେଳେ ତାର ପାଇଲେ ବୋଲି କହିଲେ ନା କାଲି ସଞ୍ଜବେଳେ। ବାପା ମରିବା ସମୟରେ ନଟବର ବାବୁଙ୍କୁ କେତେ ବୟସ ହୋଇଥିଲା? କେତେ ବୟସ ହୋଇଥିଲା ନା ମାତ୍ର 5 ବର୍ଷ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନଟବର ବାବୁଙ୍କ ଧାରଣା ମଣିଷ ଜାତିଟା ସବୁବେଳେ କ'ଣ ଅଟେ? ମଣିଷ ଜାତିଟା ସବୁବେଳେ କ'ଣ ଅଟେ ନା ଅକୃତଜ୍ଞ ଅଟେ। ନଟବର ବାବୁ ପିଲାର ମନରେ କେଉଁ ଭାବ ନ ରହୁ ବୋଲି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ? କେଉଁ ଭାବ ନା ଗରିବ ଭାବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୋଉର ସ୍ୱାର୍ଥ ତ୍ୟାଗ ଆତ୍ମୋତ୍ସର୍ଗ ସହିତ ନଟବର ବାବୁଙ୍କ ନିଜର କ'ଣ ଥିଲା? ନିଜର କ'ଣ ଥିଲା ନା ପ୍ରଗାଢ଼ ଚେଷ୍ଟା ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନଟବର ବାବୁ କିପରି ବଞ୍ଚିବାର ପାଥେୟ ସଂଗ୍ରହ କରିଛନ୍ତି? କିପରି ବଞ୍ଚିବାର ନା ସାଧାରଣ ଭାବେ। ନଟବର ବାବୁଙ୍କ ବଡ଼ ପୁଅଟା କ'ଣ ପଢ଼ୁ ପଢ଼ୁ ହିପି ହୋଇଗଲା? ନା BA। Next question ଦେଖିବା ଆମେ 19। ନଟବର ବାବୁଙ୍କ ବଡ଼ ପୁଅ ଘରକୁ କେଉଁ କାମ ଛଡ଼ା ଅନ୍ୟ କିଛି ପାଇଁ ଆସେ ନା? କେଉଁ କାମ ଛଡ଼ା ନା ଖାଇବା, ଶୋଇବା। ଝାଳରେ ନଟବର ବାବୁଙ୍କ କ'ଣ ପୁରାପୁରି ଓଦା ହୋଇଗଲାଣି? ଝାଳରେ ନଟବର ବାବୁଙ୍କ କ'ଣ ପୁରାପୁରି ଓଦା ହୋଇଗଲାଣି ନା କ'ଣ ନା ପଞ୍ଜାବୀଟା। ଆଗକୁ କେଉଁ ଗାଁ ଦେଖାଯାଉଛି? ଆଗକୁ କେଉଁ ଗାଁ ନା ହରିଚନ୍ଦନପୁର। ପୋଖରୀ ହୁଡ଼ାରେ କେତୋଟି ତାଳ ଗଛ ଥିଲା? ପୋଖରୀ ହୁଡ଼ାରେ କେତୋଟି ତାଳ ଗଛ ଥିଲା ନା 20-25ଟା ତାଳ ଗଛ ଥିଲା। 23 ନମ୍ବର ଆମେ ଦେଖିବା। ପୋଖରୀରେ ଗୋଟିଏ କୋଣକୁ କ'ଣ ଅଛି? ଗୋଟିଏ କୋଣକୁ କ'ଣ ଅଛି ନା ବେଲବଣ ଅଛି। ବେଲବଣ ମଝିରେ କେଉଁ ପୁରାତନ ମନ୍ଦିରଟିଏ ଅଛି ନା ଶିବ ମନ୍ଦିରଟେ ଅଛି। ବନ୍ଧୁ ଷଡ଼ଙ୍ଗୀଙ୍କର ବାଉଁଶ ବାଡ଼ି କେଉଁଠି? ବନ୍ଧୁ ଷଡ଼ଙ୍ଗୀଙ୍କର ବାଉଁଶ ବାଡ଼ି କେଉଁଠି? ତା ଆନ୍ସର ହେଲା କ'ଣ ନା ଗାଁ ମୁଣ୍ଡରେ। ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଅଛି ନା ମଧୁ ତିଆଡ଼ି। କିଏ ନା ମଧୁ ତିଆଡ଼ି। ମନ୍ଦିରର ପୂଜକ କିଏ? ମନ୍ଦିରର ପୂଜକ କିଏ ନା ସେ ମଧୁ ତିଆଡ଼ି। ମନ୍ଦିର ଚଉତରା ଉପରେ କ'ଣ ପଡ଼ିଛି? ମନ୍ଦିର ଚଉତରା ଉପରେ କ'ଣ ପଡ଼ିଛି ନା ପଶାପାଲି ପଡ଼ିଛି। ଚଉତାରାରୁ ହୋ ହୋ ହୋଇ ଚିତ୍କାର କାହିଁକି ଉଠୁଥିଲା? କାହିଁକି ଉଠୁଥିଲା ନା ବଢ଼ିଆ ଦାନ ପାଇଁ। ବଢ଼ିଆ ଦାନ ପାଇଁ। ଚଉତରା ଉପରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? କ'ଣ ପଢ଼ୁଥିଲେ ନା ଭାଗବତ ପଢ଼ୁଥିଲେ। ବଡ଼ ମନ୍ଦିରରେ ସେତେବେଳକୁ ଖୋଲା ହେବ। ବଡ଼ ମନ୍ଦିର କେତେବେଳକୁ ଖୋଲା ହେବ? କେତେବେଳକୁ ନା ସନ୍ଧ୍ୟାରେ ଖୋଲା ହେବ। ମଧୁ ତିଆଡ଼ି କହିଲା ପରେ ଏ ପାପ ଅନ୍ୟାୟ ଅନାଚାର ଭିତରେ ଠାକୁର କେଉଁଠି ନାହାନ୍ତି? କେଉଁଠି ନାହାନ୍ତି ନା ମନ୍ଦିରରେ ନାହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନଡ଼ିଆ ବଣ ଭିତରେ ଚକମକ କରୁଥିବା କୋଠାଟି କାହାର? କୋଠାଟି କାହାର ନା ସୁରଜମଲ ମାରୁଆଡ଼ିର। ସୁରଜମଲ ମାରୁଆଡ଼ିର। ମଦନପୁର ଗାଁ ଓ ନଟବର ଗାଁର ସୀମାକୁ କିଏ ଚିହ୍ନଟ କରୁଥିଲା? କିଏ ଚିହ୍ନଟ କରୁଥିଲା ନା ବରଗଛ ଚିହ୍ନଟ କରୁଥିଲା। ଅଶ୍ୱତ୍ଥ ଗଛର ଗଣ୍ଡି କେଉଁ ଦାଗ ରହିଥିଲା? କେଉଁ ଦାଗ ରହିଥିଲା ନା ନାଲି ସିନ୍ଦୁର ଦାଗ ରହିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ସୁରଜମଲ ମାରୁଆଡ଼ିର ବାପା ପିମ୍ପୁଡ଼ିମାନଙ୍କୁ କ'ଣ ଦେଉଥିଲା? ପିମ୍ପୁଡ଼ିମାନଙ୍କୁ କ'ଣ ଦେଉଥିଲା ନା ଗୁଡ଼ କି ଚିନି। ବୁଦ୍ଧଦେବ କେଉଁ ଗଛ ମୂଳେ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ ନା ଅଶ୍ୱତ୍ଥ ଗଛ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 38। ମହାବୀର ଜୈନ ଅଶ୍ୱତ୍ଥ ଗଛ ମୂଳେ କ'ଣ ପାଇଥିଲେ? କ'ଣ ପାଇଥିଲେ ସିଏ ନା ପରମ ଜ୍ଞାନ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ 39। ପ୍ରକାଶିତ ରସର ପୋଖରୀ ଓ ନଦୀକୁ କିଏ ଶୋଷି ନିଏ? କିଏ ଶୋଷି ନିଏ? ତା ଆନ୍ସର ହେଲା କ'ଣ ନା ସମୟର ଖରା। ନେକ୍ସଟ ଆମେ ଦେଖିବା, ଭାବୁ ଭାବୁ ନଟବର କେଉଁଠାରେ ଆସି ପହଞ୍ଚିଲେ? କେଉଁଠାରେ ଆସି ପହଞ୍ଚିଲେ ନା ବରଗଛ ପାଖରେ ଆସି ପହଞ୍ଚିଗଲେ।
ବରଗଛର ଶୀତଳ ଛାଇରେ କାହାର ଚେତା ପଶିଲା? କାହାର ଚେତା ପଶିଲା? ନଟବର ବାବୁଙ୍କର। କାହାର ଶୀତଳ ଛାଇରେ ନଟବର ବାବୁଙ୍କ ଚେତା ପଶିଲା ନା ବରଗଛର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଗଛ ତଳେ କେଉଁମାନେ ବସି ପାକୁଳି କରୁଛନ୍ତି? କେଉଁମାନେ ବସି ନା ଗୋରୁମାନେ ବସି ପାକୁଳି କରୁଛନ୍ତି। ଗଛଟା ନିଜର ଦୁଇ ଚାରିଟା ପିଲା ଧୁମ୍ ଖରାରେ କେଉଁ ଖେଳ ଖେଳୁଥିଲେ ନା ଡାଳ ମାଙ୍କୁଡ଼ି। କେଉଁ ଖେଳ ଖେଳୁଥିଲେ ନା ଡାଳ ମାଙ୍କୁଡ଼ି ଖେଳ ଖେଳୁଥିଲେ। ଗଛଟା ନିଜର ବହୁ ମେଲେଇ ସନ୍ତାନମାନଙ୍କୁ କିପରି ଆଲିଙ୍ଗନ କରି ରଖିଛି? କିପରି ଆଲିଙ୍ଗନ କରି ରଖିଛି ନା ସ୍ନେହମୟୀ ଜନନୀ ପରି। ମୁଣ୍ଡ ତଳେ କ'ଣ ଦେଇ ଗଡ଼ି ପଡ଼ିଲେ ନଟବର ବାବୁ? ତା ଆନ୍ସର ହେଲା କ'ଣ ନା ଗାମୁଛା। ଖରା ତାତିରୁ କେଉଁଠି ଗୋଟିଏ ଫୋଟକା ବାହାରିଥିଲା? ଖରା ତାତିରୁ କେଉଁଠି ଗୋଟିଏ ଫୋଟକା ବାହାରିଥିଲା ନା କାଣି ଆଙ୍ଗୁଠି କଣରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଗଛ କୋରଡ଼ରେ ବେଲ ଓ ଅଶ୍ୱତ୍ଥ ଗଛ ଉଠିଥିଲା? କେଉଁ ଗଛ କୋରଡ଼ରେ ନା ବରଗଛ। ନଟବର ବାବୁ କିପରି ଆଖି ବୁଜିଲେ? ନଟବର ବାବୁ କିପରି ଆଖି ବୁଜିଲେ ନା ପରମ ତୃପ୍ତିରେ। ନଟବର ବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଭାସି ଉଠିଲା? କାହାର ଛବି ଭାସି ଉଠିଲା ନା ବିରାଟ ବରଗଛର। କିଏ ନଟବର ବାବୁଙ୍କୁ କେବେ ହେଲେ କିଛି ମାଗିନାହିଁ, କେବଳ ଦେଇ ଚାଲିଛି? କିଏ ନା ବୋଉ। ବରଗଛକୁ ଆଚ୍ଛନ୍ନ କରି କେଉଁ ଛବିଟି ନଟବର ବାବୁଙ୍କ ଆଖି ଆଗକୁ ଆସିଲା? କେଉଁ ନା ବୋଉର। ସମସ୍ତ ଭିଡ଼ିଓକୁ ଲାଇକ୍ କରିବ। ଯେଉଁ ଯେଉଁ ଭିଡ଼ିଓ ଦରକାର ହେବ ମୋତେ କ'ଣ କରିବ ନା କମେଣ୍ଟ କରିବ, ମୁଁ ସେଇ ଭିଡ଼ିଓ ଉପରେ, ସରି, ସେଇ କଣ୍ଟେଣ୍ଟ ଉପରେ ମୁଁ ଭିଡ଼ିଓ ଆଣିବି। Thank you.